ବନ୍ଧୁଗଣ, ଆଜି ଏକ ଖୁସିର ବିଷୟ ଯେ କୁମାରୀପାରି ପଞ୍ଚାୟତର କୁମ୍ଭାରଗାଁ ପଞ୍ଚାୟତର କୁମାରୀପାରି ଗ୍ରାମରେ ଆଜି ଆପଣମାନେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ଆଜି ଆମର ଏଇ ଯୋଉ ମୋଦିଜୀଙ୍କର 9 ବର୍ଷ କାର୍ଯ୍ୟକାଳ ପୂଜା, ତା ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ପଦଯାତ୍ରା କରୁଛୁ।
ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ମୋଦିଜୀଙ୍କର ଯୋଉ 9 ବର୍ଷର କାର୍ଯ୍ୟକାଳ ଅଛି, ସେ କାର୍ଯ୍ୟକାଳରେ ଯୋଉ ଜନହିତକର ଯୋଜନା ହେଇଛି ତାକୁ ଗାଁ ଗାଁରେ ପହଞ୍ଚେଇବା। ନବୀନ ବାବୁଙ୍କର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାକୁ ହଡପ କରି, ଲୁଣ୍ଠନ କରି, ଦୁର୍ନୀତି ଭ୍ରଷ୍ଟାଚାର କରି ଯୋଉ ଯୋଜନାକୁ ହଡପ କରିବା ଚିନ୍ତା କରୁଛନ୍ତି ତାର ପର୍ଦ୍ଦାଫାଶ କରିବା, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା। ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, NRGS କଥା କୁହନ୍ତୁ, ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ଯୋଉ ଅବଦାନ ରହିଛି, ସେ ଅବଦାନ, ସେ ଯୋଜନା ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ ପାଖରେ ପ୍ରଶଂସିତ କରିବା, ଏହାକୁ ଭାରତୀୟ ଜନତା ପାର୍ଟି ଘର ଘରରେ ପହଞ୍ଚାଇବାକୁ ବର୍ତ୍ତମାନ ବିଚାର କରିଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ବହୁତ ଲୋକ ଅବଜେକ୍ସନ କରୁଛନ୍ତି ଯେ ଏଠିକାର ଯୋଉ ଦଲାଲ ମାନେ ଅଛନ୍ତି 10,000 15,000 ସେମାନଙ୍କୁ ମାଗୁଛନ୍ତି। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯୋଉ ଲୋକ ଏଇ ପ୍ରକାର ସମସ୍ୟା ଭିତରେ ଅଛି ସେ ଆମକୁ ଯୋଗାଯୋଗ କରନ୍ତୁ, ସେ ତାଙ୍କର ଯୋଉ ସମସ୍ୟା ଅଛି ତାର ସମାଧାନ କରିବୁ ଏବଂ ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି କମ୍ପ୍ଲିଟ ହେଇପାରିବ ତାହା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସେମାନଙ୍କ ସହିତ ରହିବ ଏବଂ କାମ କରିବ।
ପ୍ରଶାନ୍ତ କୁମାର ବିଷୋୟୀ, ଓବିସି ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି, ମଠେଶ୍ୱର ସିଂ ମଣ୍ଡଳ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷର ଯେଉଁ ଯୋଜନା ଗୁଡ଼ାକ ରହିଛି, ଏଗୁଡ଼ାକୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଉପକୃତ କରାଇବା ପାଇଁ, ସମସ୍ତଙ୍କ ଗାଁରେ ଘରେ ପହଞ୍ଚାଇବା ପାଇଁ ଆଜି ପ୍ରତାପ ଭାଇ ନେତୃତ୍ୱରେ କୁମ୍ଭାରଗାଁ ପଞ୍ଚାୟତଠାରେ ଗ୍ରାମାଞ୍ଚଳରେ ବୁଲି କରି ଗ୍ରାମ ଗ୍ରାମ ଅଞ୍ଚଳରେ ବୁଲି ଆସିଲୁ।
ମୁଁ ଶିବଶଙ୍କର ତାରିଣୀ, ଗ୍ରାମ କୁମାରୀପାରି। ବର୍ତ୍ତମାନ ବହୁତ ଲୋକ ଏଥିରେ ହଇରାଣ ହରକତ ହେଉଛନ୍ତି, ଠିକ ଜିନିଷ ଗୁଡ଼ାକ ପାଇପାରୁନାହାନ୍ତି, ଦୁଃଖୀ ରଙ୍କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ସାହାଯ୍ୟ କରିଛୁ ଏବଂ ସାହାଯ୍ୟର ହାତ ବଢ଼ାଇ ଆମେ ଆଗକୁ ବଢ଼ିଛୁ। ଗାଁକୁ ସମ୍ପୂର୍ଣ୍ଣ ଭାବେ ରାସ୍ତାର ଅସୁବିଧା ଅଛି ଏବଂ ଆମର ଖେଳିବା ପାଇଁ ଖେଳ ପଡ଼ିଆର ଅଭାବ ଅଛି ଏବଂ ବହୁତ ଲୋକ ବି ଏଥିରେ ହଇରାଣ ହେଉଛନ୍ତି, କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କୌଣସି ସୁବିଧା ପାଇପାରୁନାହାନ୍ତି।
ସମସ୍ୟା ରାସନ କାର୍ଡ଼ ଆଉ ପାଣି ସମସ୍ୟା, ଆଉ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ହଡ଼ପ, ଆଉ ରାସ୍ତାଘାଟ ଆମର ସବୁ ସମସ୍ୟା ଅଛି। ଆଉ ମେନ୍ ରାସ୍ତା ବି ନାହିଁ। ଆମର ଗୋଟେ ଅଛି ବଧିବନ୍ଧ, ସେ ବଧିବନ୍ଧ ପାଇଁ ପାଣି ବି ନାହିଁ, ସେଇଟା ବି ଶୁଖିଲା ପଡ଼ୁଛି, NRGS ପଇସା ହଡ଼ପ କରୁଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ କଲ୍ୟାଣ ମଣ୍ଡପ ବି ନାହିଁ। ଆଉ ଆମକୁ ଦିଆଯାଇଥିଲା କ'ଣ ଛକରୁ ଡାଇକି ଛକରୁ କୁମାରୀପାରି ରୋଡ଼, ସେଇଟା ବି ଅବ୍ୟବସ୍ଥା। ଗାଁ ଭିତରୁ ତୋଟାକୁ ସେଇ ରାସ୍ତା ବି ଅବ୍ୟବସ୍ଥା। ଏ ଜିନିଷ ଆମ ରାସ୍ତା ତିଆରି କରିବା ପାଇଁ ଚାଷୀମାନଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଧାନ ମଣ୍ଡି ମଧ୍ୟ ଯେଉଁମାନେ ପାଉଛନ୍ତି ଧାନ ମଣ୍ଡି, ଯାହାର ବିଲ ନଥାଇ ମଧ୍ୟ ସେମାନେ ଧାନ ମଣ୍ଡି ପାଉଛନ୍ତି। ଆଉ ଏମିତି ଅସୁବିଧା ସବୁ ଅଛି ଆମର।